ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଥାଳି ବନେଇବା। ମାଘ ମାସ ସୋମବାର ପାଇଁ ମୁଁ ଏଇ ଥାଳି ବନେଇଛି। ଏଥିରେ ଅରୁଆ ଭାତ, ଡାଲି, ନଡ଼ିଆ ବଡ଼ା ତରକାରୀ, ଦହି ରାଇତା, ପାମ୍ପଡ଼ ଓ ପୋଦିନା ଚଟଣି ରହିବ। ପ୍ରଥମେ ବାସୁମତୀ ଅରୁଆ ଚାଉଳରେ ଭାତ ବସେଇଦେବା। ତାପରେ ହରଡ଼ ଡାଲିରେ ପାଳଙ୍ଗ ଶାଗ ପକାଇ ସିଝେଇଦେବା। ସାଧା ମସଲା କଷିକି ସିଝା ହୋଇଥିବା ଡାଲିକୁ ଢାଳିଦେବା। ଡାଲି ପ୍ରସ୍ତୁତ ହୋଇଗଲା ପରେ ନଡ଼ିଆ ବଡ଼ା ତରକାରୀ କରିବା। ତା ପାଇଁ ନଡ଼ିଆ ବାଟିକି ଏହିପରି ବଡ଼ା ବନେଇଦେବା। ତାପରେ ସାଧା ମସଲା କଷିକି ତା ଉପରେ ସିଝା ଆଳୁ ପକେଇକି ଗୋଳେଇ ଦେବା ଓ ପାଣି ଢାଳିଦେବା। ଟିକେ ଫୁଟିଗଲା ପରେ ବଡ଼ା ଗୁଡ଼ିକୁ ପକେଇଦେବା। ଆମ ଥାଳି ପାଇଁ ତରକାରୀ ରେଡ଼ି ହେଇଗଲା। ଏବେ ରାଇତା ବନେଇବା। ରାଇତା ପାଇଁ ଗାଜର, କାକୁଡ଼ି ଓ ମୂଳା କୁରିଦେବା ଆଉ ଦହି ପକେଇକି ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କା ପକେଇବା। ଏବେ ଆମର ଶୁଦ୍ଧ ଶାକାହାରୀ ଥାଳି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ ଓ ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।